ବ୍ୟବସାୟୀ ମହାସଂଘ, କୋଲ୍ଡ ଷ୍ଟୋର ମାଲିକ ଏବଂ ରିଟେଲରମାନଙ୍କ ସହିତ ଆଲୋଚନା କଲୁ ଏଇଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ତେଣୁ ଆମେ ତାଙ୍କୁ ସେଟା ନିବେଦନ କଲୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହଉ ପଛେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେଇ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ବୈଠକଟା ବସିଥିଲା। ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି ଭୁବନେଶ୍ୱରରେ, ବିଭିନ୍ନ ସହରମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଇଏ ବି ନୁହେଁ। ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟିର ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶର ପ୍ରାୟ ସମାନ ଆସୁଛି। ତେଣୁ ଆମେ ନିବେଦନ କରିଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠୁ ବି ହେଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟରେ ମିଳିବ। ଏଇଥିପାଇଁ ଏ ବୈଠକଟା ଆହ୍ୱାନ
ଆଜି କଟକ ଛତ୍ର ବଜାର ଆଳୁ ନାହିଁ ଗୋଟେ ଆଜ୍ଞା।
ନାଇଁ, ସେ କୋଉଠି ସେଇଥିପାଇଁ ଏ ବୈଠକ ଡକା ହେଇଥିଲା। କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ଏ ବୈଠକ ଡକା ହେଇଥିଲା ଏବଂ ତାର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ। ମୋ ପାଖରେ ରିପୋର୍ଟ ଅଛି ଯାହା 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକ ଡାକି। 40-50 ନୁହେଁ, ଏଟା ମିଛ କଥା। ଆଉ କିଏ କେଉଁଠି ତା ଗୁଡ଼ା ଖବର
ରିଲାଏନ୍ସ ଫ୍ରେଶରେ 42 ଟଙ୍କା।
ସେମାନଙ୍କ ଉପରେ ଆକ୍ସନ ହବ?
ରିଲାଏନ୍ସ ଫ୍ରେଶରେ
ଆମେ ଦେଖିବୁ କିଏ ଚଢ଼ା ରେଟ୍ରେ ବିକୁଛନ୍ତି, ଯଦି ଆମେ ଦେଖିବୁ, ତାକୁ ଇନକ୍ୱାରି କରିବୁ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଖବର ଅଛି କି ବିଭିନ୍ନ ଯୋଉ ହାଟ ସଂଘ ସବୁ ସେମାନେ ବିଜେଡ଼ିର ନେତା ଥିଲେ, ସେମାନଙ୍କ ସ୍ତ୍ରୀ ମାନେ ସେମାନେ କର୍ପୋରେଟର ହେଇଛନ୍ତି।
ଆମେ ଦେଖିବା।
ସେମାନେ ଜାଣି ଶୁଣିକି ସରକାରଙ୍କୁ ବଦନାମ କରିବା ପାଇଁ ଏଭଳି ସ୍ଥିତି କରୁଛନ୍ତି କି?
ତା ଉପରେ ତାପରେ ଅନୁଧ୍ୟାନ କରିବା। ସରକାରଙ୍କୁ କେହି ବଦନାମ କରିପାରିବେ ନାହିଁ। ସରକାର ସଚେତନ ଅଛନ୍ତି। ଖାଉଟିମାନଙ୍କୁ ଠିକ୍ ଢଙ୍ଗ ମାନେ ଇଏ ରେଟ୍ରେ ଆମେ ସୁଲଭ ମୂଲ୍ୟରେ ଆଉ ଦେଇଦେବା, ଆବଶ୍ୟକ ଅନୁଯାୟୀ ଯୋଗାଇଦେବା।
ସାର୍, ଆଇଗିଣି ଆଳୁ ଗୋଦାମରେ
ନାଇଁ, ସେଇଥିପାଇଁ ଆକ୍ସନ ପାଇଁ ହିଁ ବୈଠକ ଡକା ହେଇଥିଲା। କାଲିଠାରୁ କେମିତି ଆଳୁ ସଫିସିଏଣ୍ଟ ମିଳିବ ଏବଂ ଠିକ୍ ରେଟ୍ରେ ମିଳିବ, ସେଇଥିପାଇଁ ଏ ବୈଠକ।
ଇଏ ଦୀର୍ଘ 21 ଜୁଲାଇ ଠାରୁ ଇଏ କ୍ରାଇସିସ୍ ଆଳୁ ଉପରେ ଚାଲିଛି ଆଉ ଆଜି ମଧ୍ୟ ତା'ର ସମାପ୍ତ ଘଟିନାହିଁ। ଏବେ ମଝିରେ 3-4 ଦିନ ଭିତରେ ଆପଣ ଦେଖିବେ ଆଳୁର ପାଇକାରୀ ରେଟ୍ 20ରୁ 25 ଟଙ୍କା ଭିତରେ ଥିଲା। ଆଜି କାଲି ହଠାତ୍ ୱେଷ୍ଟବେଙ୍ଗଲ ଯେଉଁ ଆଳୁ ଆସୁଥିଲା, ସେ ସେଇଠୁ ଆସିବା ବନ୍ଦ ହେଇଗଲା। ତେଣୁ ୱେଷ୍ଟବେଙ୍ଗଲ ଆଳୁ ଯେତେବେଳେ ଆସୁଥିଲା, ୟୁପି ଆଳୁ ଆସିଲା। ଏ ଦୁଇଟା ଆଗ ଯେଉଁ ୟୁପି ଆଳୁ ମଗେଇଲୁ ଆମେ, ସେଥିରେ ପ୍ରଭୂତ କ୍ଷତି ଘଟିଲା। କେତେଗୁଡ଼ାଏ ଯେଉଁ ବ୍ୟବସାୟିକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମନ୍ତ୍ରୀଙ୍କ ସହିତ ଆମେ ସେୟାର କଲୁ ଏବଂ ମନ୍ତ୍ରୀଙ୍କର କହିବା କଥା ହେଉଛି ଯେ ଆମେ ଯେକୌଣସି ପ୍ରକାର ଆଳୁର ଆଭେଲେବିଲିଟି କେମିତି ବଢ଼ିବ, ଉତ୍ତରପ୍ରଦେଶରୁ କେମିତି ଆସିପାରିବ, ସେ ବିଷୟରେ ବ୍ୟବସାୟୀମାନେ ଯତ୍ନବାନ ହୁଅନ୍ତୁ, ବ୍ୟବସାୟୀମାନେ ମଗାନ୍ତୁ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆସନ୍ତାକାଲିଠାରୁ କେମିତି ଆସିବ। କିନ୍ତୁ ବର୍ତ୍ତମାନ ୟୁପିରୁ ଆଳୁ ଆସିବାକୁ ହେଲେ 5 ଦିନ 7 ଦିନ ଲାଗିବ। ଗୋଟେ ଅର୍ଡ଼ର ଦେଲା ପରେ 5 ଦିନ 7 ଦିନ ଲାଗିବ। ଏ ଭିତରେ ୱେଷ୍ଟବେଙ୍ଗଲରୁ କେମିତି ଆଳୁ ଆସୁଛି, କ'ଣ ହେଉଛି, ତାରି ଉପରେ ନିର୍ଭର କରୁଛି ଆଳୁର ଦର। ତାପରେ ଗୋଟିଏ କଥା ହେଉଛି, ଯେଉଁ ଦର ନିର୍ଦ୍ଧାର୍ଯ୍ୟ ହେଉଛି, ଆମେ ଯେଉଁଟା କରୁଛେ, ଆମର ପାଇକାରୀ ଦର ଆମେ ଯାହା କରୁଛୁ, ଯେତେବେଳେ ଆସୁଛି ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ଆମେ ପାଇକାରୀ ଦର ନିର୍ଣ୍ଣୟ କରୁଛୁ। କିନ୍ତୁ ଯେଉଁଟାକ ରିଟେଲ୍ ରେଟ୍ର କଣ୍ଟ୍ରୋଲ ଆମ ହାତରେ ନାହିଁ, ସେଇଟା ସରକାରଙ୍କ ପାଖରେ ଅଛି। ସରକାର କେମିତି କଣ୍ଟ୍ରୋଲ କରିବେ ସେ ଜିନିଷ ସରକାର ନିଶ୍ଚିତ ନେବେ। ସେ ବିଷୟରେ ସରକାର ତାଙ୍କର ଯଥା ଯାହା ଜଣାଇବେ। ଆମେ କିନ୍ତୁ ଯେଉଁ ରେଟ୍ ଆସିବ, ମିନିମମ୍ ଟୁ ମିନିମମ୍ ପ୍ରଫିଟ୍ ରଖିକିରି ମାର୍କେଟରେ କେମିତି ଆଭେଲେବୁଲ୍ ହେବ, ତା ପ୍ରତି ଆମେ ଯତ୍ନବାନ ରହିବୁ।
ସାର୍, ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ୟୁପି ଆଳୁ ବର୍ତ୍ତମାନ ଗ୍ରହଣୀୟ ହେଉନାହିଁ, ଏଇଟା କେତେ ଦୂର ସତ କଣ?
ଶୁଣନ୍ତୁ, କଥା ହେଉଛି କ'ଣ କି, ଦେଖନ୍ତୁ, ୟୁପି ଆଳୁ ଆସିବା ପାଇଁ 4 ଦିନ 5 ଦିନ ଲାଗୁଛି, ପାଲା ତଳେ ରହିକିରି ଆସୁଛି। ସେ ଆସିଲା ବେଳେ ନିଶ୍ଚିତ ଭାବେ କିଛିଟା ଟିକେ ଡ୍ୟାମେଜ୍ ଷ୍ଟକ୍ ବାହାରୁଛି ମଧ୍ୟ, କିଛି ଡ୍ୟାମେଜ୍ ଷ୍ଟକ୍ ବାହାରୁଛି। ଯେଉଁ ଷ୍ଟକ୍ଟା ୟୁପିରେ ବି ଦୁଇ ତିନି ପ୍ରକାର ଆଳୁ ଅଛି। ଗୋଟେ ହେଉଛି ଯେଉଁଟାକି 2200 2300 ଟଙ୍କା ଯେଉଁଟେ ୟୁପିରେ ଆଳୁ ରହୁଛି, ସେଇ ଆଳୁକୁ ଆମେ ଇମ୍ପୋର୍ଟ କରୁଛେ ଏଠିକା ପ୍ରାଇସ୍ ଦେଖିକିରି, ଯାହାଦ୍ୱାରା କି ଟିକେ ଗ୍ରହଣୀୟତା ହେଉନାହିଁ। ଟିକେ ଭଲ କ୍ୱାଲିଟିର ଯଦି ଆଳୁ ଆଣିବା, ଟିକେ 2-3 ଟଙ୍କା ଅଧିକା ରେଟ୍। ଆପଣମାନେ ସଦାବେଳେ କହୁଛନ୍ତି ଯେ ମୁଁ ଏଠି ବର୍ତ୍ତମାନ ବି ମନ୍ତ୍ରୀଙ୍କ ସାମ୍ନାରେ କହୁଥିଲେ, କିଏ କହୁଛନ୍ତି 50 ଟଙ୍କା ବିକା ହେଉଛି, କିଏ କହୁଛି 60 ଟଙ୍କାରେ ବିକୁଛି। ମୁଁ ଆଜି ଆପଣଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି।
କେଉଁଠି 50 ଟଙ୍କା ବିକୁଛନ୍ତି ମୋତେ ଦେଖେଇ ଦେଖି ଆସନ୍ତୁ। ଯଦି 50 50, ହଁ, 70 ଟଙ୍କା ବିକା ହେଉଛି, କେବିନରେ କିଣିଥିବେ ଆପଣ, କେବିନରେ କିଣିଥିବେ ଆଳୁ 100 ଟଙ୍କା ବୋଲି ଆପଣ କହିଦେଉନାହାନ୍ତି। ଅଧିକା କଥା ଆମେ ଆମର ଲକ୍ଷ୍ୟ କ'ଣ? ଆମେ ଲୋକଙ୍କୁ ମିନିମମ୍ ଟୁ ଯେଉଁଟା ମ୍ୟାକ୍ସିମମ୍ ବିକ୍ରି ହେଉଛି, ଯେଉଁ ରେଟ୍ଟା ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା। କିଏ ଗୋଟେ କେବିନରେ 70 ଟଙ୍କା ବିକିଦେଲା, ସେଇଟା ଗୋଟେ ରେଟ୍ ହେଇଗଲା? କେଉଁଠି ନା ଆଜ୍ଞା, 35 ଟଙ୍କା ଏକ ନମ୍ବର ହାଟରେ ବିକ୍ରି ହେଉଛି, ଆଜି ବିକା ହେଉଛି 40 ଟଙ୍କା। ଯେହେତୁ ଆଜି ସେମାନେ 32 33 ଟଙ୍କାରେ କିଣିଛନ୍ତି, ଆଜି 40 ଟଙ୍କାରେ ବିକା ହେଉଛି। କାଲି ପର୍ଯ୍ୟନ୍ତ 3 କିଲୋକୁ 100 ଟଙ୍କାରେ ଏକ ନମ୍ବର ମାର୍କେଟରେ ବିକ୍ରି ହେଉଥିଲା। ଆଉ ଯେଉଁଟା ପ୍ରକୃତ ତଥ୍ୟ ଆମେ ଲୋକଙ୍କ ପାଖରେ ରଖିବା, ଆପଣମାନଙ୍କୁ ସେଇଥିପାଇଁ ମୁଁ ସାଧୁବାଦ ଦେବି ଯେ ପ୍ରକୃତ ତଥ୍ୟଟା ଲୋକଙ୍କ ପାଖରେ ରଖନ୍ତୁ। ଅଯଥା ଯଦି ଆପଣ ରେଟ୍ ବଢ଼ାଉଛନ୍ତି, ତାହେଲେ ଯେଉଁ ରେଟ୍ କମ୍ ରେଟ୍ ଯେଉଁ ବ୍ୟବସାୟୀ ବିକୁଥିଲା, ସେ କହିଲା ଯଦି ମୁଁ ତ ଏତେ ରେଟ୍ କାହିଁ ବିକିବି, ଏତେ ରେଟ୍ ତ ମାର୍କେଟରେ ବିକ୍ରି ହେଉଛି, ମୁଁ ବି ଉଚ୍ଚ ରେଟ୍ ବିକିବି। ଯେମିତି ରିଲାଏନ୍ସ ଫ୍ରେଶ୍ କଥା ଆପଣ କହିଲେ, 42 ଟଙ୍କା ବିକ୍ରି ହେଉଛି। କାହିଁକି 42 ଟଙ୍କା ରିଲାଏନ୍ସ ଫ୍ରେଶ୍ ବିକିବ? ଯଦି ଆମେ ଏଠି 32 ଟଙ୍କା ବିକୁଛୁ, ରିଲାଏନ୍ସ ଫ୍ରେଶ୍ 42 ଟଙ୍କା କାହିଁ ବିକିବ? ଏଇ ଯେଉଁ ରିଲାଏନ୍ସ ଫ୍ରେଶ୍ 42 ଟଙ୍କା ବିକିଲା, ଲୋକ ଯେଉଁ ରିଟେଲ୍ ବେପାରୀ କରୁଛି, ଯିଏ ଫୁଟପାଥରେ ବସୁଛି, ସେ କହୁଛି ରିଲାଏନ୍ସ ଫ୍ରେଶ୍ ଯଦି 42 ଟଙ୍କା ବିକୁଛି, ମୁଁ କାହିଁକି 32 35 ଟଙ୍କାରେ ବିକିବି? ଇଏ ଯେଉଁ ଅନହେଲ୍ଦି କମ୍ପିଟିସନ୍ ଅଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ସରକାର କରିବେ। ଚାରିଟା ଗାଡ଼ି ଆସିଥିଲା, ତିନିଟା ଗାଡ଼ି ଆସିଥିଲା ୟୁପିରୁ, ଗୋଟେ ଆସିଥିଲା ବେଙ୍ଗଲରୁ। ଚାରିଟା ଗାଡ଼ିର ମ୍ୟାକ୍ସିମମ୍ ଷ୍ଟକ୍ ସରିଯାଇଛି। ଆଉ ତ ପୁଣି କାଲି ସକାଳୁ ଯାହା ଗାଡ଼ି ଆସିବ, ସେ ଅନୁସାରେ ରେଟ୍ ହେବ।
ଆଜ୍ଞା, ଆଜି ଏକ ନମ୍ବର ହାଟରେ ବା 50 ଟଙ୍କାରେ ବିକ୍ରି ହେଉଛି।
ଆଜି କଥା ମୁଁ କହିପାରୁନି। ଆଜି କଥା ଆପଣଙ୍କ କଥା ହେଉଛି, କାଲି କଥା ହେଉଛି, କାଲି କଥା ହେଉଛି। ଆଜି କ'ଣ ହେଉଛି? ଆଜି ତ ମାର୍କେଟରେ ଆଳୁ ଆଭେଲେବୁଲ୍ ନାହିଁ, କିଏ ଗୋଟେ ବିକିଦେଲା, ସେଇଟା ଅଲଗା କଥା। ଆଜି ଆପଣମାନେ ରେଗୁଲାରଲି କହୁଛନ୍ତି 40 50 ପରେ ବିକା ହେଉଛି, ଏଇଟା କହୁଛନ୍ତି ନା କହୁନାହାନ୍ତି ଆପଣମାନେ? ତେଣୁ ଏ କଥାରେ ମୋର ବିନୀତ ନିବେଦନ ଆପଣଙ୍କୁ, ଯେଉଁଟା ମାକ୍ସିମମ୍ ଯେଉଁ ରେଟ୍ଟା ବିକ୍ରି ହେଉଛି, ସେଇ ରେଟ୍ଟା ଆପଣମାନେ କୁହନ୍ତୁ। ଯାହାଦ୍ୱାରା ଦେଖନ୍ତୁ, ଯେ ଆମେ ରଖିଛୁ ଗୋଟେ, ଯାହା ପାଇକାରୀ ଦର ହେବ ତାଠୁ 5 ଟଙ୍କା ରିଟେଲ ରେଟ୍ ରହିବା କଥା।
କେତେ ବିକିବା?
ତ ସେଇ ଅନୁସାରେ ସରକାର ନିଶ୍ଚିତ ରିଟେଲକୁ କଣ୍ଟ୍ରୋଲ।
ପାଇକାରୀ ଦର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଡାଟା ଦିଅନ୍ତୁ ତାହେଲେ ମିଡିଆକୁ।
ଆମେ ସବୁବେଳେ କହୁଛୁ, ଆମର ଦିନ 5ଟା ବେଳକୁ ଗୋଟେ ରେଟ୍ ହେବ ଯେ ଦିନ 5ଟା ବେଳକୁ ଯେଉଁ ପାଇକାରୀ ଦର ଆସୁଛି, ସେ ଆଭେଲେବିଲିଟି କ'ଣ ଅଛି, କ'ଣ ଖର୍ଚ୍ଚ ପଡ଼ୁଛି, କ'ଣ ରେଟ୍ ହେଉଛି, ତାକୁ ଦେଖିକିରି ଆମେ ଦେଇଦେଉଛୁ ଯେ 5ଟା ବେଳକୁ ଆମେ ଦେଇଦେବୁ ଏଇ ରେଟ୍ ଆଜି ଆଳୁର ହୋଲସେଲ୍ ପ୍ରାଇସ୍ ହେଲା।
ଆପଣ ଯଦି କହୁଛନ୍ତି
ତା ବଦଳରେ ରିଟେଲ୍ ପ୍ରାଇସ୍ ତାକୁ 5 ଟଙ୍କା ଆଡ଼୍ କରିକି ବିକ୍ରି କରିବା। ତେଣୁ ଯିଏ ରିଟେଲ୍ ଯେତେ ବିକ୍ରି ହେଉଛି, ମୁଁ ଆଜି ମଧ୍ୟ ସେ ପ୍ରଶ୍ନ ଉଠେଇଲି ଯେ ରିଟେଲରେ ଯେଉଁ ଅତ୍ୟଧିକ ବିକ୍ରି ହେଉଛି, ଯେଉଁଟାକି କନଜ୍ୟୁମର ପାଖରେ ହେଉଛି, ସେଇଟା ମିଡ଼ିଆ ରିଫ୍ଲେକ୍ଟ ହେଉଛି। ତ ତେଣୁ ସଚିବ ମହୋଦୟ କହିଛନ୍ତି ଯେ କଥା ହେଉଛି, ଯେଉଁଟା ହେଉଛି ରିଟେଲର କଣ୍ଟ୍ରୋଲ ଆମେ କରିବୁ, ଆପଣ ପାଇକାରୀଟା କଣ୍ଟ୍ରୋଲ କରନ୍ତୁ। ତେଣୁ ଆମେ ପାଇକାରୀ କଣ୍ଟ୍ରୋଲ କରିବା ଦାୟିତ୍ୱ ଆମର, ଆମେ ପାଇକାରୀ କଣ୍ଟ୍ରୋଲ। ବ୍ୟବସାୟୀ ଭୁଲ କରିବ, ତାକୁ ଦଣ୍ଡ ପାଇବ ସେ। ଏବେ କ'ଣ ଅଛି?
ହଉନି ସାର୍, ଆକ୍ସନ ହଉନି।
ଆକ୍ସନ କିଏ କରିବ?
ଆକ୍ସନ କଣ ଆମେ ନେଇପାରିବା?
ଆକ୍ସନ କିଏ କରିବ? ଆକ୍ସନ ସରକାର କରିବା କଥା। ଯଦି କୌଣସି ମୁଁ ଭୁଲ କରୁଛି, ମୁଁ ଜଣେ ବ୍ୟବସାୟୀ, ମୁଁ ଭୁଲ କରୁଛି, ତ ମୋ ଉପରେ ପନିଶମେଣ୍ଟ ଦେବା କଥା ସରକାରଙ୍କ ଦାୟିତ୍ୱ। ତ ଯଦି ମୁଁ ଭୁଲ କରୁଛି, ସରକାର ଦିଅନ୍ତୁ ସେ କଥା।
ଦାବି କରୁଛନ୍ତି।
ଆମେ ସବୁବେଳେ କହିଛୁ, ଆପଣମାନେ ବହୁତ ସମସ୍ତେ ମିଡ଼ିଆ ଅଛନ୍ତି, ମୁଁ ସବୁବେଳେ ଏ କଥା କହିଛି, ଯଦି କୌଣସି ବ୍ୟବସାୟୀ କୌଣସି ଭୁଲ କରୁଛି, ଯଦି ସମ୍ବିଧାନର ନିୟମ ବହିର୍ଭୂତ କାମ କରୁଛି, he should be punish. ଏଥିରେ କିଛି କଥା ନୁହେଁ।
ଓକେ।